ନ୍ୟାୟ ପାଇଁ ଚାମେଲିଙ୍କ ଚିତ୍କାର। ତଥାପି ସରକାର ସ୍ଥାଣୁ, ବିରୋଧୀ ନିରସ୍ତ୍ର। ଚକ୍ରବ୍ୟୂହରେ ଫଶିଗଲେ ଭାଇରାଲ ସରପଞ୍ଚ ଚାମେଲି ଓଝା। ମୁଣ୍ଡ ଉପରେ ଝୁଲିଲାଣି ଅନାସ୍ଥାର ଖଣ୍ଡା। ଆସନ୍ତା 13 ତାରିଖରେ ଚାମେଲିଙ୍କ ଅଗ୍ନିପରୀକ୍ଷା। ଅନାସ୍ଥା ପାଇଁ ପଡ଼ିବ ଭୋଟ। ବିଜେପି ବିରୋଧରେ ବିଦ୍ରୋହ କରି ଚାରିପାଞ୍ଜିରୁ ଯିବେ ଚାମେଲି ଓଝା। ସମ୍ମାନ ତ ଗଲା, ଏବେ ସରପଞ୍ଚ ପଦ ବି ଯାଇପାରେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଅନାସ୍ଥାରେ ରହିଛି 21 ୱାର୍ଡ ସଭ୍ୟଙ୍କ ଦସ୍ତଖତ। ଏମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆସନ୍ତା 13 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ଶୁଣନ୍ତୁ, ଅନାସ୍ଥା ପ୍ରସ୍ତାବକୁ ନେଇ କ'ଣ କହିଛନ୍ତି ଚାମେଲି ଓଝା।
ଆପଣମାନେ ଜାଣିବା ଆବଶ୍ୟକ, ଅନାସ୍ଥା ପାଇଁ ସରକାରୀ ଦଳର ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ବିଧାୟକ ଓ ପ୍ରଶାସନ ଅନାସ୍ଥାରେ ସଫଳ ହେବା ପାଇଁ ମୁଁ କେମିତି ପଦ ହରେଇବି, ସେଥିପାଇଁ ଜିଲ୍ଲାର ଏକ ଦୁର୍ଦ୍ଦାନ୍ତ ଅପରାଧୀ ପାଦ ତଳକୁ ଯାଇଛନ୍ତି। ପ୍ରଥମ କଥା ହେଲା, କିଛି ୱାର୍ଡ ମେମ୍ବରମାନଙ୍କୁ ଅର୍ଥ ଦେଇ ମୋ ବିରୁଦ୍ଧରେ ଆଣିଥିବା ବେଳେ କିଛି ୱାର୍ଡ ମେମ୍ବରମାନଙ୍କୁ ଧମକ ଚମକ ଦେଇ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜି କରାଇଛି। ଏ ଅପରାଧୀ କିଏ, ଆପଣମାନେ ଜାଣି ରଖନ୍ତୁ। ଏହି ଅପରାଧୀ ହେଉଛି ସାଜନ ବେହେରା, ଯିଏକି ବିବୁ ସାହୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ। ଏହି ସାଜନ ବେହେରା ଗତ ନଭେମ୍ବର ମାସରୁ ଆଉ ଏକ ଗ୍ୟାଙ୍ଗଷ୍ଟାର ଲିଟୁ ଦାସ, ଯିଏକି ନିଖୋଜ ଅଛନ୍ତି, ଲିଟୁ ଦାସକୁ ହତ୍ୟା କରି ଗାୟବ କରିଥିବା ନେଇ ସାଜନ ନାମରେ ଏକ ଏତଲା ହୋଇଅଛି। ବିଭିନ୍ନ ଜିଲ୍ଲାରେ ସାଜନ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି।
ଚାମେଲିଙ୍କ ଅଭିଯୋଗ, ଅନାସ୍ଥାର ଚକ୍ରବ୍ୟୁହ ପଛରେ ମହାକାଳପଡ଼ା ବିଧାୟକ। ଅସାମାଜିକଙ୍କୁ ହାତ କରି ତାଙ୍କୁ ବାଟରୁ ହଟାଇବାକୁ କରିଛନ୍ତି ଷଡ଼ଯନ୍ତ୍ର। ଜବରଦଖଲ ଉଚ୍ଛେଦ ବେଳେ ବିଡିଓଙ୍କ ବିରୋଧରେ ଗର୍ଜି ଭାଇରାଲ ହୋଇଥିଲେ ଚାମେଲି ଓଝା। ପଞ୍ଚାୟତରେ ଅଟକିଥିବା ବିଲ୍ କ୍ଲିୟର କରିବାକୁ ଯାଇ ବାକ୍ ବିତଣ୍ଡା ବେଳେ ଗିରଫ ହୋଇଥିଲେ ଚାମେଲି। ଗିରଫ ପରେ ତାଙ୍କୁ ପୋଲିସ ମାଡ଼ ମାରି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ସବୁ ଘଟଣାର ଭିଡିଓ ସମ୍ମୁଖକୁ ଆସିବା ପରେ ତାତିଥିଲେ ବିରୋଧୀ ଦଳ। ଚାମେଲିଙ୍କୁ ରାଜ୍ୟବ୍ୟାପୀ ମିଳିଥିଲା ସମର୍ଥନ। ମହାକାଳପଡ଼ା ବିଧାୟକଙ୍କ ଇସାରାରେ ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ ଚାମେଲି। କିନ୍ତୁ ଚାମେଲିଙ୍କୁ ଭଉଣୀ ବୋଲି କହି ମାମଲାକୁ ହାଲକା କରିଦେବାକୁ ଉଦ୍ୟମ କରିଥିଲେ ମହାକାଳପଡ଼ା ବିଧାୟକ।
ଅନାସ୍ଥାରେ କେମିତି ସଫଳ ହେବେ, ବିଧାୟକ ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ଗୋଟିଏ ଫଟୋ ଦେଉଛି। ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି। ଲିଟୁ ଦାସକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାଜନକୁ ଧରୁନାହିଁ। ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ଏହି ସାଜନ ବହୁ ୱାର୍ଡ ମେମ୍ବରଙ୍କୁ ଧମକ ଚମକ ଦେଉଥିବାର।
ନ୍ୟାୟ ପାଇଁ କେନ୍ଦ୍ରାପଡ଼ାରୁ ଗର୍ଜିଥିଲେ ଚାମେଲି। ପରେ ରାଜ୍ୟ ରାଜଧାନୀରେ କରିଥିଲେ ଅନଶନ। ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଣିଲେ, ନା ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବାର କିଛି ଫାଇଦା ହେଲା। ଶେଷରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଚାମେଲି ଓଝା। ଏବେ ତାଙ୍କୁ ସରପଞ୍ଚ ପଦରୁ ହଟାଇବାକୁ ବିଜେପି ବଡ଼ ଷଡ଼ଯନ୍ତ୍ର ରଚିଛି ବୋଲି ଅଭିଯୋଗ କରିଛନ୍ତି ଚାମେଲି ଓଝା।
ମୋ ପ୍ରତି ଆସିଥିବା ଅନାସ୍ଥାରେ କରୁଛନ୍ତି ହେଉଛି ଏକ ବଡ଼ ପ୍ରମାଣ। ତେଣୁକରି ମୁଁ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ ଅନୁରୋଧ କରୁ, ଅପରାଧୀ କାର୍ଯ୍ୟକଳାପ ଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶେଷରେ ରାଜ୍ୟବାସୀଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଭବିଷ୍ୟତରେ ମୁଁ ଏବଂ ମୋ ପରିବାରର କିଛି ବି ଯଦି କ୍ଷତି ହୁଏ, ତାହେଲେ ଏହି ଦୁଇ ଜଣ ଦାୟୀ ରହିବେ। ମହାକାଳପଡ଼ା।
Bureau report, Odisha days.